ଏପଟେ ବଡ଼ ଠାକୁର ଉର୍ଦ୍ଧ୍ୱ ନାସାଗ୍ର ଦେଖନ୍ତୁ, ଚିତା ପିନ୍ଧିଛନ୍ତି। ଚିତା ଲାଗି ଅମାବାସ୍ୟାରେ ଚିତା ଧାରଣ କରିବା କଥା। ଚିତା ଲାଗି ଅମାବାସ୍ୟାରେ ଯେଉଁ ଚିତା ପିନ୍ଧନ୍ତି ତାହା ହୀରାର ଚିତା, ମରକତର ଚିତା, ମୋତିର ଚିତା, ମାଣିକର ଚିତା। କିନ୍ତୁ ରଥ ବେଳେ ଯେଉଁ ଚିତା ପିନ୍ଧିବେ ନା ସୋଲର ଚିତା। ପଚାରିବେ ମହାପ୍ରଭୁ, ଏଡ଼େ ବଡ଼ ରତ୍ନ ଭଣ୍ଡାର, ବାହାର ଭଣ୍ଡାରେ ଏତେ ସମ୍ପତ୍ତି, ଭିତର ଭଣ୍ଡାରେ ଏତେ ସମ୍ପତ୍ତି, ଗଣି ଗଣି ଥକିଗଲେ କେଡ଼େ କେଡ଼େ ସ୍ୱର୍ଣ୍ଣକାର, ଗଣି ଗଣି ଥକିଗଲେ କେଡ଼େ କେଡ଼େ ଅଭିଜ୍ଞ ବ୍ୟକ୍ତିତ୍ୱ, କିନ୍ତୁ ଆପଣ ଏତେ ସୁନା ଥାଇ, ଏତେ ହୀରା ଥାଇ ସୋଲ କାହିଁକି ପିନ୍ଧିଲେ? ନା ରେ, ପତିତମାନଙ୍କ ପାଖକୁ ପତିତ ହେଇକି ଯାଉଛି। ଦେହକୁ ଦେଖେ, ସୁନା କ'ଣ ରଖିଛି? ତୋ ସ୍ତ୍ରୀ ଯେତେବେଳେ ବାଲିଯାତ୍ରା ବୁଲିବାକୁ ଯାଏ, ତୁ କ'ଣ ତୋ ସ୍ତ୍ରୀକୁ 4 ଭରର ସୁନା ପିନ୍ଧାଉ? ନା ନାଇଁ। ନା 3 ଭରର ଚେନ୍ ପିନ୍ଧାଉ? ନା ନାଇଁ। ନା କଙ୍କଣ ପିନ୍ଧାଉ? ନା ନାଇଁ। ନା କାହିଁକି ପିନ୍ଧାଉ? ନା କାଳେ ଚୋରି ହେଇଯିବ। ନା ତୁ କ'ଣ ଏକା ଚୋରକୁ ଡରୁ, ମୁଁ ଡରେ ନା? ବାବୁରେ, ଯେତେବେଳେ ଯାହା ପାଖକୁ ଯିବ ତା ଭଳି ହେଇକି ଯିବ। ସାଧୁ ପାଖକୁ ଯିବ, ସାଧୁ ସମ ଭାବ ନେଇକି ଯିବ। ଯେତେବେଳେ ରାମ ବାଲ୍ମୀକିଙ୍କୁ ପ୍ରଥମେ ଦେଖା କରିଥିଲେ, ତାଙ୍କ ଭିତରର ଭାବ କେମିତି ଥିବ? ଯେତେବେଳେ ରାମ ରାବଣଙ୍କୁ ପ୍ରଥମେ ଦେଖା କରିଥିଲେ, ତାଙ୍କ ଭିତରର ଭାବ କେମିତି ଥିବ? ଯେତେବେଳେ କୃଷ୍ଣ ସନ୍ଦୀପନୀ ଆଶ୍ରମରେ ସନ୍ଦୀପନୀ ମୁନିଙ୍କୁ, ଆଦ୍ୟ ଗୁରୁଙ୍କୁ ପ୍ରଥମେ ଦେଖା କରିଥିବେ, ତାଙ୍କ ମନର ଭାବ କେମିତି ଥିବ? ଆଉ ଯେତେବେଳେ ସେଇ କୃଷ୍ଣ କଂସକୁ ଦେଖା କରିଥିବେ, ସେତେବେଳେ ତାଙ୍କ ମନର ଭାବ କେମିତି ଥିବ? ଏବେ ଜିଜ୍ଞାସୁ ବୁଝିଗଲା, କହିଲା ମଣିମା ମହାପ୍ରଭୁ, ଏବେ ବୁଝିଗଲି, ଯାହା ପାଖକୁ ଯିବ ସେମିତି ହେଇକି ଯିବ, ଯେ ଦେଶ ଯାଇ ସେ ଫଳ ଖାଇ। ବାବୁରେ, ତୁ ବି ସୋଲପାଟି, ମୁଁ ବି ସୋଲପାଟି। ଦେଖେ, ଖାଲି ସୁନ୍ଦରତାର ଆବଶ୍ୟକତା ଅଛି, ତାହା ହୀରା ହଉ, ମୋତି ହଉ କି ମାଣିକ ହଉ। ଅଭାବୀ ପରିବାରରେ ଓଡ଼ିଆଣୀ ମାଟିଏ, ଯାହା ଘରେ ସୁନାର ହାର ନାହିଁ, ଭଉଣୀର ଝିଅ ବାହାଘର, ସେ ଯିବ କ'ଣ କରେ? ସାଇ ପଡ଼ିଶାରୁ ସୁନା ମାଗି ନିଏ। ଆଜିକାଲି ଡର ଲାଗୁଛି, ସାଇ ପଡ଼ିଶାର ସୁନା ନେବି, ଚୋରି ହେଇଯିବ କି ଆଉ କିଏ ଝାମ୍ପି ନେବ କି ଆଉ। ଇମିଟେସନ୍ ବାଲାଠୁ ଗହଣାଟେ କିଣି ଚାଲିଯାଏ ବାହାଘରକୁ। ନା ତାକୁ କେହି ପଚାରେ ଏ ସୁନା କି ଇମିଟେସନ୍, ନା ସିଏ କାହାକୁ ଉତ୍ତର ଦିଏ ମୁଁ କ'ଣ ପିନ୍ଧିଛି। ମଣିମା ମହାପୁରୁ, ଆମ ଜାତି ଯାହା ଆପଣ ମଧ୍ୟ ସେୟା। ମୋ ବୋଉ ଯାହା, ମୋ ବଡ଼ ବୋଉ ଯାହା, ମୋ ବାପା ଯାହା, ମୋ ବଡ଼ ବାପା ସେୟା, ଆପଣ ମଧ୍ୟ ତାହା। ଆପଣଙ୍କର ବିକଳ୍ପ ନାହିଁ ମଣିମା। ଆଜି ବଡ଼ଦାଣ୍ଡରେ ପୁନଃ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ। ଗତକାଲିର ଭିଡ଼କୁ ଦେଖି ସାରିଲା ପରେ, ଯେତେବେଳେ ଗତକାଲି ମହାପ୍ରଭୁଙ୍କ ରଥ ଗଡ଼ିଲା ନାହିଁ, ହାତେ ଦି ହାତ ପରେ ଅଟକିଗଲା, ସେତେବେଳେ ଆମେ ବୁଝିଥିଲୁ ଯେ ଆଜି ରଥ ଟଣା ହେଇପାରିବ ନାହିଁ। ଯେତେବେଳେ ଆସନ୍ତାକାଲି ପାଇଁ ଅପେକ୍ଷା କଲୁ, ଭାବିଥିଲୁ ଏତେ ଜନଗହଳି ହେବ ନାହିଁ। ହେଲେ ହେବନି କେମିତି ମଣିମା? ତମେ ଯେଉଁଠି, ଆପଣ କେଉଁ କେଉଁ ଯୁଗରେ ଲୀଳା କରିନାହାନ୍ତି ପ୍ରଭୁ? ଆମେ ସବୁ ପାପି ଦଳ, ଆପଣଙ୍କୁ ଛାଡ଼ି ଆଉ କୁଆଡ଼େ ଯିବୁ? ସତ୍ୟ ଯୁଗରେ ଆପଣ କାହାକୁ କାହାକୁ ନେଇ ଲୀଳା କଲେ? ନା ଅନେକ ଋଷିଙ୍କୁ ନେଇ ଲୀଳା କଲେ, ଅନେକ ତପିକୁ ନେଇ ଲୀଳା କଲେ। ତ୍ରେତୟା ଯୁଗରେ ତପିମାନେ ଆଉ ପସନ୍ଦ ହେଲେ ନାହିଁ ମଣିମା, ଆପଣ କପିମାନଙ୍କୁ ନେଲେ, ଆପଣ ଅଙ୍ଗଦଙ୍କୁ ନେଲେ, ଆପଣ ହନୁମାନଙ୍କୁ ନେଲେ, ଆପଣ ନଳନୀଳଙ୍କୁ ନେଲେ, କେତେ କପିଙ୍କୁ ନେଲେ। ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଆପଣ କହିଲେ ନାହିଁ, କପିଙ୍କ ଲୀଳା ସରିଲା, ତପିଙ୍କ ଲୀଳା ସରିଲା। ଦ୍ୱାପର ଯୁଗରେ ଆପଣ ଗୋପୀମାନଙ୍କୁ ନେଇ ଲୀଳା କଲେ। ଅନେକ ଗୋପୀ, ରାଧା, ବିଶାଖା, ଅନୁରାଧା, କେତେ ଯେ ଗୋପୀ ଇଏ ନା। ତାପରେ ନା ଯେତେବେଳେ କଳିଯୁଗ ଆସିଲା, ଆପଣ ଉତ୍ତର ଦେଲେ, ସତ୍ୟଯୁଗରେ ତପିଙ୍କୁ ନେଇ ଲୀଳା କରିଛି, ତ୍ରେତୟାରେ କପିଙ୍କୁ ନେଇ ଲୀଳା କରିଛି, ଦ୍ୱାପରରେ ଗୋପୀଙ୍କୁ ନେଇ ଲୀଳା କରିଛି, କଳିଯୁଗରେ ଆସ ମୋର ପାପିଗଣ, ମୁଁ ତମକୁ ନେଇ ଲୀଳା କରିବି। ମଣିମା ମହାପ୍ରଭୁ, ଆମେ ସବୁ ପାପୀ, ଆପଣ ଆମ ପାପ ମୋଚନ କରିବା ବାଲା। ଆମେ କ'ଣ କହିଥିଲୁ? ଆପଣଙ୍କ ଯାତ୍ରାକୁ ସ୍କନ୍ଦ ପୁରାଣରେ ପତିତ ପାବନ ଯାତ୍ରାର ନାଁ ଦିଆଯାଉ। ଆପଣ ହିଁ ତ ନିଜେ ଦେଲେ, କହିଲେ ଯେତେ ପାପୀ ଆସ, ଯେତେ ପତିତ ଆସ, ମୁଁ ତମକୁ ଉଦ୍ଧାର କରିଦେବି। ସତ୍ୟମ ପରମ ଧୀମହି। ଯଦି ଏହା ସତ୍ୟ, ଆଜି ବଡ଼ ଦାଣ୍ଡରେ ଥିବା ଯେତେ ପତିତ ହୁଅନ୍ତୁ କି ଆପଣଙ୍କ ପାଇଁ ଆନନ୍ଦ ଆବେଗର ଅଶ୍ରୁ ଢାଳୁଥିବା ଯେତେ ଅସାଧାରଣ ଅବା ସାଧାରଣ ମଣିଷ ହୁଅନ୍ତୁ, ଅବା ଘରର କଣରେ ବସି ଟିଭି ମାଧ୍ୟମରେ ଆପଣଙ୍କୁ ଦେଖୁଥିବା ଭାବପ୍ରବଣ ବୟସ୍କ ବୟସ୍କାଟିଏ ହୁଅନ୍ତୁ, ଅବା ମଧ୍ୟ ବୟସ୍କରେ ଜୀବନ ଜଞ୍ଜାଳର ଦୁଃଖ ଭୋଗୁଥିବା, ଅଭାବ ଅନାଟନର ଯନ୍ତ୍ରଣା ସହୁଥିବା ସାଧାରଣ ଜନତାଟିଏ ହୁଅନ୍ତୁ, ଯିଏ ଆପଣଙ୍କୁ ଦେଖୁଛି, ଆପଣ ତାଙ୍କୁ ମୁକ୍ତି ଦେବାକୁ ବାଧ୍ୟ। ଆପଣ କହିବେ, ବାଧ୍ୟ କାହିଁ? କ'ଣ ତମେ ମୋତେ ମୁକ୍ତି ଦେଇଛ ଯେ ମୁଁ ତମକୁ ଦେବି? ନା ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେବୁ? ଆପଣ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ସମସ୍ତଙ୍କୁ ରଥଯାତ୍ରାରେ ଉଦ୍ଧାର କରିବି, ପତିତ ପାବନ ଯାତ୍ରାରେ ଉଦ୍ଧାର କରିବି। ଏବେ ଉଦ୍ଧାର କର ହେ କୋଟି ଓଡ଼ିଆର ମଉଡ଼ମଣି, ଏବେ ଉଦ୍ଧାର କର ହେ କୋଟି କୈବଲ୍ୟନାଥ, ଏବେ ଉଦ୍ଧାର କର ହେ ଅଘଟଣ ଘଟଣ ଅକାରଣ କାରଣ ପଟିୟସୀ ମହାପ୍ରଭୁ। ଆପଣଙ୍କୁ ମନ ପକେଇବି ଅତି ବଡ଼ି ଜଗନ୍ନାଥ ଦାସଙ୍କର ସେଇ ଧାଡ଼ି, ତୋ ବାକ୍ୟ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର। ଆପଣ କମିଟମେଣ୍ଟ କରିଛନ୍ତି, ଆପଣ କଥା ଦେଇଛନ୍ତି, ଆପଣ ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣ ମଣିଷ ମରଦେହଧାରୀ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ ନ୍ୟାୟରେ ଆଜି ଅଛି କାଲି ନଥିବ। କିନ୍ତୁ ମଣିମା, ଆପଣ ତ କାଳ କାଳର, ଆପଣ ତ ଚାରି ଯୁଗର, ଆପଣ ତ ସଦାକାଳର। ଆପଣ ଯଦି ନିଜ ପ୍ରତିଶ୍ରୁତିକୁ ନ ରଖିବେ, ତାହେଲେ ଦୁନିଆ କାହାକୁ କହିବ? ଲଙ୍କା ରାଗ ଲାଗିଲେ ଆମେ ପାଣି ପିଇ ଦଉ ମଣିମା।